ଗୋଟିଏ ଗାଁରେ ଗୋଟିଏ କୃଷକ ଏବଂ ତାର ସ୍ତ୍ରୀ ରହୁଥିଲା। କୃଷକ ପୂରା ଦିନ କାମ କରି ଘରକୁ ପଇସା ଆଣୁଥିଲା। କିନ୍ତୁ କୃଷକର ସ୍ତ୍ରୀର ମନ ଭରୁନଥିଲା ସେତିକି ପଇସାରେ। ସେଥିରୁ କିଛି ଟଙ୍କା ତା ସ୍ତ୍ରୀ ଲୁଚେଇକି ରଖିଦେଉଥିଲା। ତାପରେ କୃଷକକୁ ମିଛ କହୁଥିଲା ଯେ ତୁମେ ଏତେ ପଇସା ଆଣୁନଥିଲ। କୃଷକଟି ତା ସ୍ତ୍ରୀକୁ ଡାକିଲା, ମୁଁ ଥକି ଯାଇଛି ଖରାରେ ଆସିକି, ଗୋଟିଏ ଗ୍ଲାସ୍ ପାଣି ମିଳିବ କି? ସ୍ତ୍ରୀ ବିରକ୍ତ ହୋଇ କହିଲା, ହଁ, ମୋତେ ତ ତୁମେ ସେଥିଲାଗି ଆଣିଛ। କୃଷକଟି କହିଲା, ତକିଆ ତଳେ ମୁଁ ପଇସା ରଖିଛି, ନେଇ ଆସ। ତା ସ୍ତ୍ରୀ କହିଲା, ହଁ, ମାତ୍ର 200 ଟଙ୍କା ଅଛି। କୃଷକଟି କହିଲା, ଜମା 200 ଟଙ୍କା? ମୁଁ ତ 350 ଟଙ୍କା ରଖିଥିଲି। ତା ସ୍ତ୍ରୀ କହିଲା, କ'ଣ ମୁଁ ନେଇଗଲି ତମ ପଇସା? ଏମିତି କହି ଝଗଡ଼ା କରିଲା। କୃଷକଟି ମନ ଦୁଃଖରେ ପଦାକୁ ଚାଲିଗଲା। ତାଙ୍କ ଘର ଦୁଆରକୁ ଗୋଟିଏ ବୁଢ଼ୀ ଆସି ଡାକ ଛାଡ଼ିଲା, ଝିଅ, ମୋତେ କିଛି ପଇସା ଦରକାର ଥିଲା, ମିଳିପାରିବ କି? ବହୁତ ବଡ଼ କୃପା ହେବ। ସ୍ତ୍ରୀ ଲୋକଟି ବିରକ୍ତ ହେଲା ଆଉ କହିଲା, ଯଦି ତୁମ ପାଖରେ ପଇସା ଅଛି ଦେଇକି ଯାଅ, ନହେଲେ ମୁଁ କେଉଁଠୁ ପଇସା ଆଣିବି? ମୋ ମୁଣ୍ଡ ଖରାପ କରନି, ଯାଅ ଏଠୁ। ବୁଢ଼ୀ ଲୋକଟି କାନ୍ଦି ପକାଇଲା ଆଉ କହିଲା, ମୁଁ ଖାଲି ପଇସା କିଛି ମାଗିଲି ଆଉ ତମେ ମୋତେ ଏତେ କଥା ଶୁଣାଉଛ। ମୁଁ ତୁମଠାରୁ କିଛି ପଇସା ନେଇ ଦୁଇ ଓଳି ଖାଦ୍ୟ ଖାଇଥାନ୍ତି। ବୁଢ଼ୀ ଲୋକଟି ବହୁତ ଗାଳି କରିଲା ସେ ସ୍ତ୍ରୀ ଲୋକଟି। ବୁଢ଼ୀ ଲୋକଟି ତା କଥା ଶୁଣି କାନ୍ଦି ପକାଇଲା। ବୁଢ଼ୀଟି ସେ ସ୍ତ୍ରୀ ଲୋକକୁ ଅଭିଶାପ ଦେଲା, ଆଜିଠାରୁ ତୋର ଲାଞ୍ଜ ଗୋଟିଏ ବାହାରିବ, ଆଉ ଯେତେ ମିଛ ତୁ କହିବୁ ସେ ଲାଞ୍ଜ ତୋର ଧୀରେ ଧୀରେ ଲମ୍ବିଯିବ। ସ୍ତ୍ରୀ ଲୋକଟି ହସିଲା, କହିଲା, ମୁଁ ଏସବୁ କିଛି ମାନେନି। ରାତିରେ ତା ସ୍ୱାମୀ ଖାଇ ବସିଲା। କହିଲା, ଖାଦ୍ୟରେ ଲୁଣ କମ୍ ପଡ଼ିଛି। ସ୍ତ୍ରୀ ବିରକ୍ତ ହୋଇ କହିଲା, ଘରେ ଲୁଣ ନାହିଁ। ସ୍ତ୍ରୀ ମିଛରେ କହିଲା, କାଲି ଡାଲି ଚାଉଳ କିଛି ନାହିଁ। ସ୍ତ୍ରୀ ବିରକ୍ତ ହେଲା, କହିଲା, ମୋତେ ନିଦ ଲାଗିଲାଣି, ପୂରା ଦିନ କାମ କରି କରି, ତୁମେ ଶୋଇପଡ଼। ଗାଁରୁ ଗୋଟିଏ ସ୍ତ୍ରୀ ଲୋକ ସକାଳୁ ସକାଳୁ ତା ସୁନାହାର ଦେଖେଇ ହେବାକୁ ଚାଲି ଆସିଲା କୃଷକ ସ୍ତ୍ରୀ ପାଖକୁ। କୃଷକର ସ୍ତ୍ରୀ କହିଲା, କେତେ ସୁନ୍ଦର ଦିଶୁଛି। ସେ ସ୍ତ୍ରୀ ଲୋକଟି କହିଲା, ମୋତେ ମୋ ସ୍ୱାମୀ ଆଣିକି ଦେଇଛନ୍ତି। କୃଷକର ସ୍ତ୍ରୀ କହିଲା, ତୁମ ସ୍ୱାମୀ ତୁମକୁ କେତେ ଭଲ ପାଉଛନ୍ତି। ସେ ସ୍ତ୍ରୀ ଲୋକଟି କହିଲା, ଭଲ ପାଇବା ନୁହେଁ, ମୁଁ ଜିଦ୍ କରିବାରୁ ସେ ମୋତେ ଆଣିକି ଦେଲେ। କୃଷକର ସ୍ତ୍ରୀ କହିଲା, ତୁମ ସ୍ୱାମୀ ତୁମକୁ କେତେ ଭଲ ପାଉଛନ୍ତି। ମୋ ସ୍ୱାମୀକୁ ଯାହା କହିଲେ ସେ କିଛି ମଧ୍ୟ ଦେଉନାହାନ୍ତି। ଏମିତି କଥା ହେଉ ହେଉ ହଠାତ୍ କୃଷକ ସ୍ତ୍ରୀର ଗୋଟିଏ ବଡ଼ ଲାଞ୍ଜ ଲମ୍ବିଗଲା। ସେ ସ୍ତ୍ରୀ ଲୋକମାନେ ହସିବାକୁ ଲାଗିଲେ। ଗାଁର ସବୁ ଲୋକ ଦୌଡ଼ି ଆସି ଦେଖି ତା ଲାଞ୍ଜକୁ ହସିବାକୁ ଲାଗିଲେ। ତାକୁ ସମସ୍ତେ ମାଙ୍କଡ଼ କହି ଚିଡ଼େଇଲେ। କୃଷକ ସ୍ତ୍ରୀ ଗଛ ଉପରକୁ ଚଢ଼ିବାକୁ ଲାଗିଲା। କୃଷକକୁ ବହୁତ ଜୋରରେ ଭୋକ ଲାଗୁଥିଲା। ମନେ ମନେ ଭାବୁଥିଲା, ସ୍ତ୍ରୀ ଆଜି କ'ଣ ରୋଷେଇ କରିଥିବ। ସେ ଯେତେବେଳେ ଘରେ ପହଞ୍ଚିଛି, ଘରେ ଆସି ଦେଖିଲା ବେଳକୁ ସ୍ତ୍ରୀ ଗଛ ଉପରେ ବସିଛି। ଗାଁ ଲୋକ ଦେଖି ହସାହସି ହେଉଛନ୍ତି। କୃଷକ ତା ସ୍ତ୍ରୀକୁ ଡାକିଲା, ତଳକୁ ଓହ୍ଲେଇ ଆସ। ଗାଁ ଲୋକ କହିଲେ, ଏବେ ତୁମ ସ୍ତ୍ରୀ ସିଏ ନୁହେଁ, ସେ ମାଙ୍କଡ଼ ହୋଇଯାଇଛି। ତାର ଲାଞ୍ଜ ଗୋଟିଏ ହୋଇଯାଇଛି। କୃଷକ ତା ସ୍ତ୍ରୀକୁ ପଚାରିଲା, ଏମିତି କେମିତି ହେଲା? ସ୍ତ୍ରୀ କହିଲା ସବୁ ଘଟଣା। ତା ସ୍ୱାମୀ ସ୍ତ୍ରୀକୁ ନେଇ ସେ ବୁଢ଼ୀକୁ ଖୋଜିବାରେ ଲାଗିଲେ। ତାପରେ ସେ ବୁଢ଼ୀ ମିଳିଲା। ବୁଢ଼ୀ କହିଲା, ତୁମ ସ୍ତ୍ରୀ ମୋତେ ବହୁତ ମିଛ କଥା କହିଲା ଆଉ ମୋତେ ଅପମାନିତ କଲା, ସେଥିଲାଗି ମୁଁ ତାକୁ ଅଭିଶାପ ଦେଇଦେଲି। କୃଷକ ସ୍ତ୍ରୀ କ୍ଷମା ମାଗିଲା, କହିଲା, ଆଉ ଏମିତି ଭୁଲ କେବେ କରିବିନି। ସେ ବୁଢ଼ୀ ତାକୁ ଅଭିଶାପରୁ ମୁକ୍ତି କରିଲା। ବୁଢ଼ୀ କହିଲା, ଏମିତି ଯଦି ଆହୁରି ମିଛ କହିବ, ୟାଠାରୁ ଆହୁରି ବଡ଼ ଅଭିଶାପ ଦେବି। କୃଷକର ସ୍ତ୍ରୀ କହିଲା, ଆଉ ଏମିତି ଭୁଲ ହେବ ନାହିଁ। ତା ପରଠାରୁ କୃଷକର ସ୍ତ୍ରୀ ପୂରା ଭଲ ଲୋକ ହୋଇଗଲା।